ଜିଲ୍ଲାପାଳଙ୍କ କର୍ମଶାଳାର ଶେଷ ଦିନରେ ଜିଲ୍ଲାପାଳଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଟିପ୍ସ। ଆଜି ଶେଷ ଦିନରେ ଜିଲ୍ଲାପାଳ ସମ୍ମିଳନୀରେ ଯୋଗଦେଇ ମୁଖ୍ୟମନ୍ତ୍ରୀ 3T ସହ ଆଉ ଏକ ଟି ଯୋଡ଼ିଛନ୍ତି। 3T transparency, team work ଓ ଟେକ୍ନୋଲୋଜି ସହ ଆଜି ଆଉ ଏକ T transformation in public life of Odisha ଯୋଡ଼ିଛନ୍ତି ନବୀନ। ସେ କହିଛନ୍ତି, କର୍ମଶାଳାରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବ ଓ ପରାମର୍ଶ ଆସିଛି। ଭଲ ପ୍ରସ୍ତାବ ଓ ପରାମର୍ଶକୁ ସରକାର କାର୍ଯ୍ୟକାରୀ କରିବେ। କିଛି ଜିଲ୍ଲାପାଳ ଅତି ଭଲ ପ୍ରଦର୍ଶନ କରିଛନ୍ତି। ଯେଉଁ ଜିଲ୍ଲାପାଳମାନେ ଭଲ କାମ କରିବେ ସେମାନଙ୍କୁ ପ୍ରୋତ୍ସାହିତ କରାଯିବ। ରାଜ୍ୟ ସରକାର ଦୁର୍ନୀତି ପ୍ରତି ଜିରୋ ଟଲରେନ୍ସ ଦେଖାଇଛନ୍ତି। ଅଭିଯୋଗ ପ୍ରକୋଷ୍ଠକୁ ଅଧିକ କ୍ରିୟାଶୀଳ କରିବା ପାଇଁ ଜିଲ୍ଲାପାଳଙ୍କୁ ପରାମର୍ଶ ଦିଆଯାଇଛି। ଲୋକଙ୍କ ସ୍ୱାର୍ଥ ସମ୍ବଳିତ ଦୃଢ଼ ନିଷ୍ପତ୍ତିରେ ସବୁବେଳେ ତାଙ୍କର ସମର୍ଥନ ରହିଛି ବୋଲି ନବୀନ କହିଛନ୍ତି। ରୁରାଲ ହାଉସିଂ ପାଇଁ 6 ଜିଲ୍ଲାର ଜିଲ୍ଲାପାଳଙ୍କୁ କର୍ମଶାଳାରେ ସମ୍ମାନିତ କରାଯାଇଛି।
Our focus on the three T's of teamwork, transparency and technology will lead to the fourth T, that is transformation in the lives of the people of Odisha. I have asked the collectors to take bold decisions, and any decision taken for people-centric governance will have my full support.